ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋର ଇଚ୍ଛା ତ ସବୁବେଳେ ପାଇଁ ଓଡ଼ିଶାକୁ ସବୁଜିମାରେ ଭରିଦେବା ପାଇଁ। ଆପଣ କ'ଣ ଇଚ୍ଛା ନା? ନିଶ୍ଚିତ ଭାବରେ। ଆଜିକାଲି ତ କେମିକାଲ ଦିଆ ଶାଗ, ପନିପରିବା, ଫ୍ରୁଟ୍ସ ସବୁ ଖାଉଛି କେମିକାଲ ଦିଆ। ଯଦି ଆମେ ଗୋଟେ ଦୁଇଟା ଗଛ ଲଗେଇକି ଫ୍ରୁଟ୍ସ କିମ୍ବା ଶାଗ କିମ୍ବା ପନିପରିବା ଖାଇପାରିବା, କେତେ ଭଲ ଲାଗିବ। ଆମକୁ ତ କିଛି ବି ଭିଟାମିନ୍ ମିଳିବ ନା ଫ୍ରେଣ୍ଡସ୍। ଆଉ ଘରେ ବସି ବସି ଟେନସନ୍ ହେଉଛନ୍ତି। ନିଶ୍ଚିତ ଭାବରେ ଯଦି ଚାରି ଛଅଟି ଗଛ ଲଗେଇକି ଆପଣ ଟିକେ ତା'ର କେୟାର ନେବେ, ସବୁଦିନ ପାଣି ଦେବେ, ତା'ର କେୟାର ନେଉଥିବେ, ପତ୍ରଟେ କାଢ଼ୁଥିବେ, ଫୁଲଟେ କାଢ଼ୁଥିବେ, ତାହେଲେ କେତେ ଭଲ ଲାଗିବ। ଭଲ ଲାଗିବ ନା? ନିଶ୍ଚିତ ଭାବରେ ଭଲ ଲାଗିବ ଫ୍ରେଣ୍ଡସ୍। ଆପଣ ନିଶ୍ଚିତ ଭାବରେ ଗଛ ରଖନ୍ତୁ ଆଉ କେୟାର ନିଅନ୍ତୁ, ଆପଣଙ୍କର ଟେନସନ୍ ମଧ୍ୟ ଦୂରୀଭୂତ କରନ୍ତୁ। ତାହେଲେ ମୁଁ ଆଜି ଆପଣଙ୍କ ପାଇଁ କି ଗଛ ଆଣିଛି ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ଏହି କରମଙ୍ଗା ଗଛ, ଯାହା କୁହନ୍ତି ଷ୍ଟାର ଫ୍ରୁଟ୍ସ। ଦେଖନ୍ତୁ କେତେ ବଢ଼ିଆ ଫଳ ବି ହେଇଛି। କେତେ ଛୋଟିଆ ଗଛଟିଏ, କେବଳ ଏଇଠି ଗୋଟିଏ ହାତକର ଗଛ, ସେଥିରେ କେତେଟା ବି କରମଙ୍ଗା ହେଇଛି। ଗୋଟେ 10-12ଟି ଫଳ ଆସିଯାଇଛି, ଆଉ ମଧ୍ୟ ଫୁଲ ମଧ୍ୟ ଅଛି, କଢ଼ ମଧ୍ୟ ଅଛି, ଆହୁରି ବି ମଧ୍ୟ ହେଇପାରେ। ତାହେଲେ ଫ୍ରେଣ୍ଡସ୍, ଯଦି ଆମେ ଗୋଟିଏ ଗଛରେ ଆମେ ଏତିକି ଫ୍ରୁଟ୍ସ ପାଇପାରିବା, ତାହେଲେ କେତେ ଭଲ ଲାଗିବ। ଦେଖନ୍ତୁ କେତେ ଗୁଡ଼ିଏ ଆମର କରମଙ୍ଗା ହେଇଛି, ଝଡ଼ିଯିବ, ମୁଁ ସେଥିପାଇଁ ଏମିତି ଧୀରେ ଧୀରେ ଦେଖାଉଛି କ୍ୟାମେରା ସାମ୍ନାରେ। ଦେଖନ୍ତୁ କେତେ ଛୋଟ ଛୋଟ ଫଳ ଗୁଡ଼ିକ ହେଇଛି, ଏଠି ମଧ୍ୟ ହେଇଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ହେଇଛି ତିନିଟି ଚାରିଟି, ଆହୁରି ମଧ୍ୟ ଏପଟେ ବି ହେଇଛି, କେତେ ଗୁଡ଼ିଏ ହେଇଛି। ତାହେଲେ ଫ୍ରେଣ୍ଡସ୍, ଆମେ କେମିତି କେୟାର ନେବା ଯେ ଆମର ଗଛଟିରେ ଆମର ଏଇ କରମଙ୍ଗା ଧରିଯିବ? ଆସନ୍ତୁ ତାହେଲେ କେମିତି କେୟାର ନେବା। ଆପଣଙ୍କର କିଛି ବି କିଣିବା ଆବଶ୍ୟକ ନାହିଁ, କିଛି ବିନା ଖର୍ଚ୍ଚରେ ଆପଣ କେମିତି କେୟାର ନେବେ ଏହି କରମଙ୍ଗା ଗଛଟିର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ତଳେ ଗୋଟେ ଗୋଟେ ଶାଖା ବାହାରିଥିବ, ଏଇଠି ଆପଣ ରଖିବେନି। କାହିଁକି? ସେଇ ଶାଖା ଗୁଡ଼ିକ ତାକୁ ଟିକେ ଦୁର୍ବଳ କରିବାକୁ ସାହାଯ୍ୟ କରିବ। କାହିଁକି ସେଠି ଯଦି ଆମେ ରଖିବା ତାହେଲେ ଫ୍ରୁଟ୍ସ ଧରିବନି ଜଲ୍ଦି। ସେଥିପାଇଁ ଆମେ ଏଇ ତଳ ଭାଗରୁ ଆମେ ଗୋଟେ ଚାଖେଣ୍ଡେ ଛାଡ଼ି ନେବା, ଯାହା ବି ହେଇଥିବ ଡାଳ ଆପଣ କାଢ଼ି ନେବେ। କାହିଁକି ମୁଁ କହିଛି, ତଳରେ ଯଦି ଶାଖା ଥିବ ସେଗୁଡ଼ିକ ଗ୍ରୋଥ୍ କରେଇ ନେବ, ଫଳ ଫୁଲ ଆସିବା ପାଇଁ କଷ୍ଟ ହେବ ତାକୁ। ସେଥିପାଇଁ ଆପଣ ଗୋଟେ ଚାଖଣ୍ଡେ ଛାଡ଼ି ନେବେ ତଳୁ, ଆପଣ ଡାଳ ଗୁଡ଼ିକ କାଢ଼ି ନେବେ, କାଢ଼ିକି କ୍ଲିନ୍ କରିନେବେ। ମୁଁ ବର୍ତ୍ତମାନ କ୍ଲିନ୍ କରିନେଇଛି, ଆଉ ବି ଗୋଟିଏ ବାହାରିଥିଲା, ଆପଣଙ୍କୁ ଏବେ ସେୟାର କରିନେଲି କେମିତି କାଢ଼ୁଛି। ଆପଣ ଏହିପରି ଭାବରେ କାଢ଼ି ନେବେ। ଆଉ ଦେଖନ୍ତୁ ଏଇ ଯେଉଁ ପତ୍ର ଗୁଡ଼ିକ ଅଛି ବି, ଏଗୁଡ଼ିକ ବି କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିବି, ଆପଣଙ୍କର ଯେତିକି ବି ଏମିତି ହେଇଥିବ ଘାସ, ଅନାବନା ଗଛ, ସବୁଗୁଡ଼ିକ କାଢ଼ି ନେଉଥିବେ, କେବେ ବି ରଖିବେନି ଫ୍ରେଣ୍ଡସ୍। କାହିଁକି ଯଦି ରଖିବେ ଆପଣଙ୍କର ଗଛ ଗୁଡ଼ିକ ଖରାପ ହେଇଯିବ। ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ଦେଖନ୍ତୁ ବର୍ତ୍ତମାନ ମୁଁ ମାଟି ଟିକେ କାଢ଼ି ନେବି ଉପର ଭାଗରୁ। ଦେଖନ୍ତୁ ମୁଁ ଆପଣଙ୍କୁ ସେୟାର କରୁଛି କେମିତି ଆପଣ ସେଇ ହିସାବରେ ଆପଣ ଯଦି ଲଗେଇଛନ୍ତି କରମଙ୍ଗା ଗଛ, ଏମିତି ହିଁ କରିନେବେ କେୟାର। ଦେଖନ୍ତୁ ଏବେ ଆମେ ମାଟି କିଛି ଉପରରୁ ଗୋଟେ ଲେୟାର କାଢ଼ି ନେବା। ଦେଖନ୍ତୁ ଆପଣ ମାଟି ଟିକେ ଏମିତି ହାଲକା କରିନେବେ, କାଢ଼ି ନେବେ ଗୋଟେ ଲେୟାର। କାହିଁକି ଆମେ ଯେତେବେଳେ ଫର୍ଟିଲାଇଜରଟି ଦେବା, ସେ ଫର୍ଟିଲାଇଜରଟି ଆମର ଫର୍ଟିଲାଇଜର ଉପରେ ଏଇ ମାଟିଟିକୁ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ଲେୟାର ମାଟି କାଢ଼ି ନେବା। କ'ଣ ଫର୍ଟିଲାଇଜର ଦେବା ଯେ ମାଟି କାଢ଼ିବା, ନିଶ୍ଚିତ ଭାବରେ ଆପଣ ଭାବୁଥିବେ। ଏବେ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ମାଟିଟି କାଢ଼ିଛି, କି ଫର୍ଟିଲାଇଜର ଦେଉଛି, ଗଛଟି ଗ୍ରୋଥ୍ ହେବ ଆଉ ଫ୍ରୁଟ୍ସ ମଧ୍ୟ, ଫୁଲ ମଧ୍ୟ ଜଲ୍ଦି ଆସିବ। ତାହେଲେ ଦେଖନ୍ତୁ ଏଇ ବର୍ଷା ଦିନରେ କିନ୍ତୁ ଏଇ କାମଟିକୁ କରି ନିଅନ୍ତୁ ଯଦି କରମଙ୍ଗା ଗଛ ରଖିଛନ୍ତି। ଆଉ ଯଦି ନାହିଁ, ଆପଣ ଅତି ଜଲ୍ଦି ବି ଆଣି ନିଅନ୍ତୁ କରମଙ୍ଗା ଗଛ, ଅନଲାଇନ୍ରୁ ହେଉ କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି ନର୍ସରୀ ଅଛି ବି ଆପଣ ଆଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଆପଣଙ୍କର ପାଚିଲା କଦଳୀ ଘରକୁ ଆସୁଥିବ, ନିଶ୍ଚିତ ଭାବରେ ଠାକୁରଙ୍କୁ ପୂଜା କରୁଥିବେ କିମ୍ବା ମନ୍ଦିରକୁ ଦେଉଥିବେ କି ଖାଇବା ପାଇଁ ଆଣୁଥିବେ। ସେଇ ଯେଉଁ କଦଳୀ ଚୋପା ସେଗୁଡ଼ିକ ଆପଣ ଏମିତି କଲେକ୍ଟ କରିକି ସବୁ ରଖୁଥିବେ, ଗୋଟିଏ ପ୍ଲେଟ୍ରେ ଶୁଖେଇ ନେଉଥିବେ। ଆଉ ଏଇଥିରେ କଞ୍ଚା ଚୋପା ମୁଁ ଆଜି ଦେବି। ଦେଖନ୍ତୁ ଏଗୁଡ଼ିକ ମୁଁ ଏମିତି ଛୋଟ ଛୋଟ କରିନେବି ହାତରେ। ଦେଖନ୍ତୁ ଆପଣ ଛିଣ୍ଡେଇ ନେବେ, ଏମିତି ଛିଣ୍ଡେଇକି ଆପଣ ଚାରିଆଡ଼େ ଦେଇନେବେ, ଗୋଟେ ଲେୟାର ପୁରା ଦେଇନେବେ। କାହିଁକି ଏଇଠି ଆପଣଙ୍କ ଗଛକୁ ବହୁତ ବଢ଼ିଆ ଗ୍ରୋଥ୍ କରାଇବ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗ୍ରୋଥ୍ କରାଇବ। ଆପଣ ବିଲକୁଲ ବି ହେଲେ ଏଇ ଚୋପା ଗୁଡ଼ିକ ଫିଙ୍ଗନ୍ତୁନି, ଏଗୁଡ଼ିକ ବହୁତ ବଢ଼ିଆ ଫ୍ରୁଟ୍ସ ଆସିବାରେ ସାହାଯ୍ୟ କରିବ। ଆପଣ ଯଦି ଗୋଟେ ଲେୟାର୍ ଏମିତି ଦେଇନେବେ, ପାଉଡ଼ର କରିକି ବି ଦେଲେ ହେବ, କିନ୍ତୁ ଏମିତି ବି ଦେଇଦେବେ ଯଦି ଆହୁରି ବି ବହୁତ ବଢ଼ିଆ ହେବ। ଗଛଟି ବହୁତ ଜଲ୍ଦି ଗଛଟି ଗ୍ରୋଥ୍ ହେବ, ଆଉ ଯାହା ବି ଫଳ ଆସିଥିବ, ଫୁଲ ଆସିଥିବ, ସେଗୁଡ଼ିକ ବହୁତ ରହିଯିବ, କିଛି ବି ଝଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯେତିକି କଦଳୀ ଚୋପା ଅଛି ବର୍ତ୍ତମାନ ଆମେ ପକାଇ ନେବା। ମିନିମମ୍ ଗୋଟିଏ ଗଛରେ ଆପଣ 4-5ଟି କଦଳୀର ଚୋପା ଦେଇନେବେ। ଆପଣଙ୍କର ତ କଦଳୀ ଖାଇକି ଚୋପା ଗୁଡ଼ିକୁ ଫିଙ୍ଗିବେ, ସେଗୁଡ଼ିକ ନ ଫିଙ୍ଗିକି ଏମିତି ଯଦି ଗଛରେ ଦେଇନେବା, ତାହେଲେ ଆମର ଗଛରେ ଫଳ ଫୁଲ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେଲି ଏହି କଦଳୀ ଚୋପାକୁ। ଏମିତି ଖଣ୍ଡ ଖଣ୍ଡ କରିନେବେ, ପକାଇ ନେବେ। ମୁଁ ଏବେ ପକାଇ ନେଲି, ଦେଖନ୍ତୁ ଚାରିପଟ ଯାକ ପକାଇ ନେଲି। ଏବେ ଯେଉଁ ମାଟିଟି କାଢ଼ିଛି ଫ୍ରେଣ୍ଡସ୍, ସେଇ ମାଟିଟିକୁ ଏମିତି ଉପରେ ଦେଇନେବା। ଦେଖନ୍ତୁ, ଗୋଟିଏ ଲେୟାର ଏମିତି ଦେଇନେବା। ଏହିପରି ଭାବରେ ଚୋପା ଉପରେ ଆପଣ ଗୋଟେ ଲେୟାର ପୁରା ମାଟି ଦେଇନେବେ। ଦେଖନ୍ତୁ, ମୁଁ ଏବେ ମାଟିଟି ଦେଇନେଲି। ଆଉ ଗୋଟିଏ ଜିନିଷ ଦେବା। ଦେଖନ୍ତୁ, ମୁଁ ଆଉ ଯୋଡ଼ିଏ ଜିନିଷ ଦେବି। ଏବେ ତ କଦଳୀ ଚୋପାକୁ ପକାଇ ନେଲି। ଏବେ ମୁଁ ନେବି କିଛି ଗୋବର ଖତ। ଦେଖନ୍ତୁ, ଏବେ ଗୋବର ଖତ ମୁଁ ନେବି, ଗୁଣ୍ଡ କରିନେବା ଗୋବର ଖତ। ଯଦି ଗୋବର ଖତ ଆପଣଙ୍କ ପାଖେ ନାହିଁ, ତାହେଲେ କମ୍ପୋଷ୍ଟ ନେବେ, କିନ୍ତୁ କମ୍ପୋଷ୍ଟଠୁ ଗୋବର ଖତଟି ହିଁ ଭଲ ହେବ। କାହିଁକି ଆପଣଙ୍କର ବର୍ଷା ଦିନ ଯେହେତୁ ଫ୍ରୁଟ୍ସ ଆସିବାରେ ସାହାଯ୍ୟ କରିବ ଗୋବର ଖତ ଅତି ଜଲ୍ଦି। ଦେଖନ୍ତୁ, ଆଉ ଫୁଲ ମଧ୍ୟ ରହିବ। ଏବେ ଆମେ ଗୋବର ଖତ କିଛି ନେବା। ଦେଖନ୍ତୁ, ମୁଁ ଏତିକି ହିଁ ଗୋବର ଖତ ନେଇଛି। ଯେହେତୁ ଗୋଟିଏ ଗଛ, ମୁଁ ଏତିକି ହିଁ ନେଲି। ଆଉ କିଛି ନେଇଯିବା ଆମେ ନିମ୍ବ ପିଡ଼ିଆ। ଗୋଟିଏ ମୁଠା ହିଁ ନିମ୍ବ ପିଡ଼ିଆ ନେବା। ଦେଖନ୍ତୁ, ମୁଁ ଗୋଟିଏ ମୁଠା ହିଁ ନିମ୍ବ ପିଡ଼ିଆ ନେଇଛି। ଏଗୁଡ଼ିକ ଆମେ ଗୋଳେଇ ନେବା। ଏ ଦୁଇଟି ନେଲି, ଏ ଦୁଇଟିକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି। ଗୋଳେଇକି ମୁଁ ଏବେ ଆଉ ଗୋଟିଏ ଲେୟାର ଏଇଟା ଦେଇନେବି। ଦେଖନ୍ତୁ, ଚାରିପଟ ଯାକ ଏମିତି ଗୋଟିଏ ଲେୟାର ଦେଇନେବେ। ମୁଁ ଏବେ ଦେଇନେଲି ଏ ଲେୟାରଟି। ଦେଖନ୍ତୁ, ଫର୍ଟିଲାଇଜର ଲେୟାରଟି ଦେଇନେଲି। ଏବେ ମୁଁ ଯେତିକି ମାଟି ରଖିଛି, ବର୍ତ୍ତମାନ ମାଟି ପକାଇ ନେବି। ଉପରେ ମାଟିଟି ଦେଇନେବି। ଏବେ ଫ୍ରେଣ୍ଡସ୍, ମୁଁ ମାଟିଟିକୁ ବି ଦେଇନେଲି। ଏବେ ମୋର ବର୍ତ୍ତମାନ ପାଣି ଦେଇନେବି। ଫର୍ଟିଲାଇଜର ଦେଇନେଲି, ଏବେ ମୁଁ ପାଣି ଦେଇନେଉଛି। ଏବେ ମୋର ସମ୍ପୂର୍ଣ୍ଣ ରୂପେ କେୟାର ନେଇଗଲି। ଏବେ ମୁଁ ଫାଷ୍ଟ ଲେୟାର ନେଲି ମୁଁ କଦଳୀ ଚୋପାର ଯେଉଁ କଟିଂ ଜାଗା, ଆଉ ଗୋଟିଏ ଲେୟାର ଦେଲି ମାଟି, ମାଟି ପରେ ଦେଲି ଫର୍ଟିଲାଇଜର, ସରି, ଗୋବର ଖତ ଆଉ ନିମ୍ବ ପିଡ଼ିଆ, ତାପରେ ଦେଲି ମାଟି। ଏହିପରି ଭାବରେ ଆପଣ ଦେଇନେବେ, ଆଉ କିଛି ବି କରିବା ଦରକାର ନାହିଁ। ଏତିକି ହିଁ କରିନେବେ, ପାଣି ଦେଇନେବେ, ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗ୍ରୋଥ୍ ଆସିବ। ଆଉ ଏମିତି ଆମ ଗଛରେ ଯେମିତି ଆସିଛି କରମଙ୍ଗା, ଆପଣଙ୍କର ବି ଗଛରେ କରମଙ୍ଗା ଆସିଯିବ। କ'ଣ କହୁଛନ୍ତି? କରମଙ୍ଗା ଗଛ କିଣିନାହାନ୍ତି ନା? ଅତି ଜଲ୍ଦି ଯାଇକି କିଣି ନିଅନ୍ତୁ ଆଉ ଏହିପରି ଭାବରେ କେୟାର ନେଇଯାଆନ୍ତୁ। ଆଉ କରମଙ୍ଗା ଖାଇ ଖାଇକି ଥକିଯିବେ ନା, କିଣିବା ଦରକାର ନାହିଁ। ଆଉ ବହୁତ ବଢ଼ିଆ ଆପଣଙ୍କୁ ଭିଟାମିନ୍ ମିଳିବ। ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କରମଙ୍ଗା ଗଛଟିଏ କିଣି ନିଅନ୍ତୁ, ଆଉ ଯଦି ଅଛି ଏହିପରି କେୟାର ନିଅନ୍ତୁ। ଆଉ କିଛି ବି ଆପଣ କିଣିବା ଦରକାର ନାହିଁ। ଯଦି ଘରର ଏଇ କଦଳୀ ଚୋପା ଫିଙ୍ଗୁଛନ୍ତି, ସେଗୁଡ଼ିକ ହିଁ ଦେବେ, ଆଉ କ'ଣ ଟିକେ ଖତ ଏଇସବୁ ଦେଇକି ଆପଣଙ୍କର ବଢ଼ିଆ ଫଳ ବି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫଳ, କେତେ ସୁନ୍ଦର ଲାଗୁଛି। ଏବେ ଛୋଟ ଛୋଟ ହେଇଛି ଫ୍ରେଣ୍ଡସ୍, ବଡ଼ ହେଲେ ଆହୁରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ବି ଫଳ ହେଇଛି। ବେଶୀ ବଡ଼ ହେଇନି କିନ୍ତୁ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଫଳ, ଏଇଠି ଫଳ, ଆହୁରି ଏପଟେ ଦେଖନ୍ତୁ, ଏଠି ବି ଫଳ କେତେ ବଡ଼ଟେ ହେଇଛି ଆଉ କେତେ ଭଲ ଲାଗୁଛି ଗଛଟିଏ ଦେଖିବା ପାଇଁ। ଯଦି ଏତେ ଛୋଟ ଗଛରେ ଗୋଟେ 10-15ଟି ଫଳ ହେଇପାରୁଛି, ଆପଣଙ୍କର ଯଦି ବଡ଼ ଗଛ ହେଇଥିବ କେତେ ବା ଫଳ ନ ହେବ? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏଇଠି ବି ବେଶୀ ଦିନର ଗଛ ନାହିଁ, ଗୋଟିଏ 6 ମାସ 7 ମାସର ଗଛ ମୁଁ ନର୍ସରୀରୁ ଆଣିକି ଲଗେଇଥିଲି। ଆଉ ମୋର ବହୁତ ବଢ଼ିଆ ବି ଗଛଟିର କେୟାର ନେଇକି ଆଜି ଏ ବର୍ଷ ଫୁଲ ବି ଆସିକି ଫଳ ବି ଧରିନେଲା। ତାହେଲେ ଫ୍ରେଣ୍ଡସ୍, ଆପଣ ବି ଏହିପରି ଗୋଟିଏ ଗଛ କିଣି ଆଣିକି କେୟାର ନିଅନ୍ତୁ, ବର୍ଷା ଦିନରେ ନିଶ୍ଚିତ ଭାବରେ ଆପଣ ଫଳ ପାଇପାରିବେ। ଯଦି ଆପଣଙ୍କୁ କୌଣସି ବିଷୟରେ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ସେୟାର କରିନେବି। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।